ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 54ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆଜିର 55ତମ ଅଧ୍ୟାୟ ସୁନ୍ଦର ବିଷୟବସ୍ତୁ ପାଷାଣ୍ଡ କୂଳ ଜାତ କୌଣସି ବିଷ୍ଣୁ ଭକ୍ତ ଉପାଖ୍ୟାନ, 55 ଅଧ୍ୟାୟ। ପାଷାଣ୍ଡ କୂଳେ ହୋଇ ଜାତ ଯେମନ୍ତେ ହେଲେ ବିଷ୍ଣୁ ଭକ୍ତ, ତହିଁରେ ବିବିଧ କଥନ 55ରେ ତା ବର୍ଣ୍ଣନ। ଜୈମିନୁବାଚ କହନ୍ତି ଜୈମିନି ଋଷି, ଶୁଣ ସକଳ ମୁନି ଋଷି, ମାଘ ମାସର ପୂର୍ଣ୍ଣିମାରେ ଯଦି ହୋଇବ ରବିବାରେ, ମାଘା ନକ୍ଷତ୍ର ଯୋଗ ହେବ, ଶୋଭନ ଯୋଗ ବୋଲାଇବ। ଧନିଷ୍ଠା ନକ୍ଷତ୍ରର ମୂଳେ ଚନ୍ଦ୍ର ରହଇ ଯଥା କାଳେ, କର୍କଟ ସିଂହ ଧନୁ ମୀନ ରାଶିରେ ବୃହସ୍ପତି ସ୍ଥାନ। ଏମନ୍ତ ପୂର୍ଣ୍ଣିମାକୁ ପୁଣ ମହାଭାଗ ହିଁ ବୋଲି ଜାଣ। ଦେବ ଦୁର୍ଲଭ ଯୋଗ ଏହି ପଣ୍ଡିତ ଗଣ ଥାନ୍ତି କହି। ମୁହୂର୍ତ୍ତେ ହେଲେ ଏହି ଯୋଗ ପିତୃମାନଙ୍କ ମୁକ୍ତି ମାର୍ଗ। ପିତୃଗଣଙ୍କ ମୁକ୍ତି ଅର୍ଥେ ଶ୍ରାଦ୍ଧ କରିବ ବିଧି ମତେ। ଏମନ୍ତ ଦିବସେ ସନ୍ତାନ ଗୟାରେ ଦେବ ପିଣ୍ଡ ଦାନ। ନରକ ଥିବା ପିତୃଲୋକ ସ୍ୱର୍ଗକୁ ଗମନ୍ତି ପ୍ରତ୍ୟକ୍ଷ। ସ୍ୱର୍ଗରେ ରହି ଦୀର୍ଘକାଳ ଆନନ୍ଦେ ଲହନ୍ତି ଅପାର। ଏ ମହାଭାଗ ପୂର୍ଣ୍ଣିମାରେ ପୁରୁଷୋତ୍ତମ ସିନ୍ଧୁ ତୀରେ ଯେ ଜନ ଆନନ୍ଦିତ ହୋଇ ଶ୍ରଦ୍ଧାରେ ଶ୍ରାଦ୍ଧ କରଇ, ତାହାଙ୍କ ଯେତେ ପିତୃଲୋକ ବ୍ରହ୍ମଲୋକରେ ପାନ୍ତି ସୁଖ। ଦେବଙ୍କ ନିକଟରୁ ବର ପାଇ ପବିତ୍ର ଗୟାଶିର, ଯାହାଙ୍କ ସଂସର୍ଗତା ପାଇ ଯେ ପୁଣ୍ୟକ୍ଷେତ୍ର ଗଛି ରହି। ତହିଁରେ ଶ୍ରୀକ୍ଷେତ୍ର ଉତ୍ତମ ହରିଙ୍କ ଅଭିନୟ ଜାଣ। ଏଘେନି ତହିଁ ପିଣ୍ଡ ଦେଲେ ପିତୃଏ ମୁକ୍ତ ହୁଅନ୍ତି ଭଲେ। ପିତୃଙ୍କ ଉଦ୍ଦେଶ୍ୟ ରକ୍ଷିଣ ଯେ ନର କରେ ଦାନ ପୁଣ୍ୟ, ସନ୍ତୋଷ ହୋଇଣ ଶ୍ରୀପତି ମୁକତି ତାହାଙ୍କୁ ଦିଅନ୍ତି। ସାଗର ସଲିଳରେ ପୁଣ ପାକ କରିଣ ଶ୍ରାଦ୍ଧ ଅନ୍ନ, ହରିଙ୍କୁ କରିଲେ ପୂଜନ ଫଳ ମିଳଇ ଶତଗୁଣ। ମହାମାଘର ଭିନ୍ନ କାଳେ ଶ୍ରାଦ୍ଧ କରିବ ସିନ୍ଧୁ ତୀରେ, ସକଳ ଧର୍ମ କର୍ମ ଭାବ ମହାମାଘରେ ସମ୍ପାଦିବ। ସକଳ ଧର୍ମ କର୍ମ ଭାବ ମହାମାଘରେ ସମ୍ପାଦିବ। ସକଳ ଧର୍ମ କର୍ମ ଭାବ ମହାମାଘରେ ସମ୍ପାଦିବ। ଏ ସର୍ବ କଲେ ସିନ୍ଧୁ ଜଳେ ସକଳ ତୀର୍ଥ ଫଳ ମିଳେ। ଗଙ୍ଗା ଉଦକ କଲେ ପାନ ସିନ୍ଧୁ ଜଳରେ ଫଳ ସମ। କୋଟିଏ ଅବଭୃତ ସ୍ଥାନ କରିଲେ ମିଳେ ଯେଉଁ ପୁଣ୍ୟ, ସିନ୍ଧୁ ଜଳରେ ସ୍ନାନ କଲେ ସେ ସର୍ବ ପୁଣ୍ୟ ଫଳ ମିଳେ। ଭକ୍ତି ଭାବରେ ଯେଉଁ ଜନ ସମୁଦ୍ରେ କରନ୍ତି ସ୍ନାନ, ବିପ୍ରଙ୍କ ହସ୍ତେ ଦାନ ଦିଅନ୍ତି ହରିଙ୍କୁ ଦର୍ଶନ କରନ୍ତି। ସ୍ୱକୁଳ ପିତୃକୁଳ ଯେତେ ଶ୍ୱଶୁର କୁଳାଦି ସହିତେ, ସ୍ୱକୁଳ ପିତୃକୁଳ ଯେତେ ଶ୍ୱଶୁର କୁଳାଦି ସହିତେ, ଶ୍ୱଶୁର ପିତୃକୁଳ ଯେତେ ଶ୍ୱଶୁର କୁଳାଦି ସହିତେ, ଭବସାଗରୁ ତରିଯାନ୍ତି ହରିରେ ଲୟ ପ୍ରାପ୍ତ ହୁଅନ୍ତି। ନୀଳାଚଳରେ ଯେଉଁ ଜନ ମହାମାଘୀ ପୂର୍ଣ୍ଣିମା ଦିନ ଭକ୍ତିରେ ଶ୍ରଦ୍ଧାଦି କରଇ ତ୍ରିକୂଳ ଭାଗ୍ୟ ବଳେ ସେହି। ଜନ୍ମ ହୁଅଇ ଯୋଗ୍ୟ ପୁତ୍ର କୂଳକୁ କରଇ ପବିତ୍ର। ଶ୍ରାଦ୍ଧ ନିମନ୍ତେ ଯେଉଁ ସୁତ ଶ୍ରୀକ୍ଷେତ୍ରେ ଚଳଇ ତୁରିତ। ତାହାର ପିତୃମାତୃଗଣ ପଶୁ ପକ୍ଷୀ ଯୋନି ଛାଡ଼ିଣ, ସେ ପୁତ୍ର ପାଦେ ରେଣୁ ପାଇ ରହନ୍ତି ଶ୍ରୀକ୍ଷେତ୍ରରେ ଯାଇ। ଦେବ ଦୁର୍ଲଭ ଯୋଗ ଏହି ଯେ ପାପୀ ସେ ପାପ କାହିଁ ସେ ପାଇବ କାହିଁ। ଦେବ ଦୁର୍ଲଭ ଯୋଗ ଏହି ଯେ ପାପୀ ସେ ପାଇବ କାହିଁ। ଏମନ୍ତ ଯୋଗକୁ ଲଭିଣ।
ବିତ୍ତ ଷାଠିଆ ଦିନ କରିଣ। କ୍ଷଣ ଭଙ୍ଗୁର ଦେହ ଧନ, ଏଣୁ ବିପ୍ରକୁ ଦେବ ଦାନ। ବ୍ରାହ୍ମଣ କରିଲେ ଅର୍ପଣ, ସେ ଧନ ହୁଏ କୋଟି ଗୁଣ। ବ୍ରାହ୍ମଣେ କରିଲେ ଅର୍ପଣ, ସେ ଧନ ହୁଏ କୋଟି ଗୁଣ। ବ୍ରାହ୍ମଣକୁ ଦାନ ଦେଲେ ଆପଣଙ୍କର ଧନ ବଢ଼ିବ। ବ୍ରାହ୍ମଣ କରିଲେ ଅର୍ପଣ, ସେ ଧନ ହୁଏ କୋଟି ଗୁଣ। ସକାମ ହେଉ ବା ନିଷ୍କାମ, ଯେ ନର କ୍ଷେତ୍ରେ କରେ ଦାନ, ନିଶ୍ଚୟ ମୋକ୍ଷ ହୁଏ ତାର। ଏ ଅଟେ ନିଗମ ବିଚାର। ତତ୍ତ୍ୱଜ୍ଞାନରେ ହୁଏ ମୁକ୍ତି, ବେଦାନ୍ତ ଶାସ୍ତ୍ରେ ଅଛି ଭକ୍ତି। ଶ୍ରୀକ୍ଷେତ୍ରେ ଥାନ୍ତି ଯେଉଁ ନରେ, ମନ୍ତ୍ରକୁ ଜପନ୍ତି ଭକ୍ତିରେ, ସେ ମନ୍ତ୍ର ନିଶ୍ଚୟ ହୁଏ ସିଦ୍ଧି, ଶାସ୍ତ୍ରରେ ଅଛଇଁ ପ୍ରସିଦ୍ଧି। ଜପକାରୀଙ୍କୁ ଭଗବାନ ତକ୍ଷଣେ ପ୍ରସନ୍ନ ହୋଇଣ, ତାହାର କାମନା ପୂରଣ କରନ୍ତି ସେହି ନାରାୟଣ। ସଦାଚରେ ସେହି ଜନ କୃତାର୍ଥ ହୋଇଥାଏ ପୁଣ। ସିନ୍ଧୁ ଜଳରେ କରେ ସ୍ନାନ, ଦେହରୁ ମୁକ୍ତ ହୁଏ ଜାଣ। ପାପ ହୋଇବ ବିନାଶନ, ଏମନ୍ତ ମନରେ ଭାବିଣ। ସିନ୍ଧୁରେ ସ୍ନାନ ଯେ କରଇ, ତାର ମହିମା କେବା କହି। ତ୍ରିବିଧ ପାପ ତାପମାନ ଭସ୍ମ ହୁଅଇ ତତ୍କ୍ଷଣ। ମହାମାଘର ଯୋଗ ନେଇ ସାଗର ସ୍ନାନ ଯେ କରଇ, ତାହାର ଯେତେ ପାପ ଥାଇ ସମୂଳେ ବିନାଶ ହୁଅଇ। ହେ ବିପ୍ର ଶୁଣ ଦେଇ ମନ, କହଇ ଏକ ଉପାଖ୍ୟାନ। ହେ ବିପ୍ର ଶୁଣ ଦେଇ ମନ, କହଇ ଏକ ଉପାଖ୍ୟାନ। ପୂର୍ବେ ଷାଣ୍ଡବ କୂଳ ଜାତ, ଥିଲେ ଯେ ଏକ ବିଷ୍ଣୁ ଭକ୍ତ। ଧର୍ମଶାସ୍ତ୍ରରେ ସୁପଣ୍ଡିତ, ସାଧୁ ସ୍ୱଭାବ ଶାନ୍ତ ଦାନ୍ତ। ସାଧୁ ପ୍ରଭାବ ଶାନ୍ତ ଦାନ୍ତ। ଧର୍ମଶାସ୍ତ୍ରରେ ସୁପଣ୍ଡିତ, ସାଧୁ ସ୍ୱଭାବ ଶାନ୍ତ ଦାନ୍ତ। ତାଙ୍କ ପୂର୍ବ ପୁରୁଷ ଗଣ ନରକ ନିବାସୀ ହୋଇଣ। ପଶୁ ପକ୍ଷୀଙ୍କ ରୂପ ଧରି ବଂଶଜ ଭକ୍ତ ପାଶେ ମିଳି ବିନୟ ଭାବରେ କହନ୍ତି, ହେ ପୁତ୍ର ଶୁଣ ଦେଇ ମତି। ଗୟାରେ ପିଣ୍ଡ କରି ଦାନ, ଆମକୁ କର ପରିତ୍ରାଣ। ଆମେ ନ କରି ସଦାଚାର, ଅଶାନ୍ତି ଭୋଗୁଛୁ ଅପାର। ମାୟାରେ ବିମୁଗ୍ଧ ହୋଇଣ, ହରିଙ୍କୁ ନ କଲୁ ଭଜନ। ସାଧୁଙ୍କ ଧର୍ମ ମାର୍ଗେ ପୁଣ ବିଘ୍ନ କରିଛୁ ଅକାରଣ। କେମନ୍ତ ହୋଇବୁ ଉଦ୍ଧାର, କିଏ ବା ଅଛି ପ୍ରତିକାର। କେମନ୍ତ ହୋଇବୁ ଉଦ୍ଧାର, କିଏ ବା ଅଛି ପ୍ରତିକାର। ଆମ୍ଭେ ଏତକ ଜାଣିଛଇଁ, ଯା ପୁତ୍ର ଗୟା ଧାମେ ଯାଇ ପିତୃଗଣଙ୍କ ଉଦ୍ଦେଶ୍ୟରେ ବିଧିରେ ଶ୍ରାଦ୍ଧ ଦାନ କରେ। ନରକବାସୀ ପିତୃଗଣ ଉଦ୍ଧାର ହୁଅନ୍ତି ତକ୍ଷଣ। ପୂର୍ବଜମାନଙ୍କର ବାଣୀ ଶୁଣି ଆନନ୍ଦ ବିପ୍ରମଣି ସଦୁପାର୍ଜିତ ଧନେ ପୁଣ ଗୟାରେ କଲେ ପିଣ୍ଡଦାନ। ତଥାପି ପିତୃଗଣ ଯେତେ ମୁକ୍ତ ନୋହିଲେ କଦାଚିତେ। ପୁଣି ଦୁର୍ଦଶାଗ୍ରସ୍ତ ହୋଇ ପୁତ୍ରକୁ କହନ୍ତି ବୁଝାଇ, ଆମ୍ଭର ଉଦ୍ଧାର କାରଣ ହେ ପ୍ରଭୁ କଲ ପିଣ୍ଡଦାନ। ତଥାପି ଯମଦୂତ ଗଣ ଅତ୍ୟନ୍ତ ନିର୍ଦ୍ଦୟ ହୋଇଣ ଲୌହ ଦଣ୍ଡରେ ପ୍ରହାରନ୍ତି, ତାହା ଦେଖିତେ ନାହିଁ ଶକ୍ତି। ନୟନେ ଦେଖୁଅଛୁ ପୁଣି ଗୟାରେ ପିଣ୍ଡଦାନ ଘେନି। ଅପର ଯେତେ ପିତୃଗଣ ବିମାନ କରି ଆରୋହଣ, ସକଳ କଣ୍ଠେ ପୁଷ୍ପହାର ଦିବ୍ୟ ସୁଗନ୍ଧ ମନୋହର। ଦିବ୍ୟ ଲୋକକୁ ଚଳିଯାନ୍ତି ଆକାଶେ ହୋଇ ପନ୍ତି ପନ୍ତି। ତୁମ୍ଭ ଶ୍ରାଦ୍ଧରେ ପାପମାନ କେବେ ହେ ନୋହିଲା ଖଣ୍ଡନ। ଧର୍ମଶାସ୍ତ୍ରର ବିଧିମାନ ସର୍ବଦା କରିଛୁ ଲଙ୍ଘନ। କେମତେ ଆମ୍ଭ ଦୁଃଖ ଯିବ, ଏଣୁ ଭୋଗୁଛୁ ପରାଭବ। କ୍ଷୀରସାଗରୁ ଜନ୍ମ ହୋଇ ଚନ୍ଦ୍ରମା ଯେସନେ ଶୋଭଇ, ତେସନେ ଆମ୍ଭର କୂଳରେ ତୁମ୍ଭର ଜନ୍ମ ଏ ସଂସାରେ। ତୁମ୍ଭ ବିହୀନେ ଅନ୍ୟ ଜନ କେ ଅଛି ଗତି ହେବ ପୁଣ। କେମନ୍ତେ ହୋଇବୁ ଉଦ୍ଧାର, ବିଚାରି ଶୀଘ୍ର କାର୍ଯ୍ୟ କର। ପୂର୍ବଜମାନଙ୍କୁ ପବିତ୍ର କରିଣ ଥାଇ ଯୋଗ୍ୟ ପୁତ୍ର। ପୁତ୍ର ଅନାୟ ଆଚରଣ ପିତାଙ୍କ ନରକ କାରଣ। ହେ ପୁତ୍ର ଶୁଣ ଦେଇ ମନ, ତୁମ୍ଭର ସଦୃଶ ସନ୍ତାନ ଆମ୍ଭ କୂଳରେ ହେଇ ଜନ୍ମ, କେମନ୍ତେ ଦୁଃଖ ଭୋଗୁ ପୁଣ। ବିଷମ ପାପାଦି କରିଣ ନର୍କ ଭୋଗନ୍ତି ଜୀବଗଣ। ଏକଥା ଅଟଇ ନିଶ୍ଚିନ୍ତ, ସନ୍ତାନ ହେତୁ ହୁଅନ୍ତି ଭୁକ୍ତ। ପୂର୍ବଜମାନଙ୍କର ବାଣୀ ଶୁଣି ବିସ୍ମିତ ଦ୍ୱିଜମଣି, କର୍ତ୍ତବ୍ୟ କର୍ତ୍ତବ୍ୟ ବିଷୟ ଶାସ୍ତ୍ରରେ ହୋଇଛି ନିର୍ଣ୍ଣୟ। ଯେ ଜନ ଶାସ୍ତ୍ର ଅନୁସାରେ ସତକର୍ମ କରଇ ବିଧିରେ, ଯେ ଜନ ଶାସ୍ତ୍ର ଅନୁସାରେ ସତ୍କର୍ମ କରଇ ବିଧିରେ, କେମନ୍ତେ ହେବ ବିପରୀତ ଜାଣି ମୁଁ ହୁଅଇ ଚିନ୍ତିତ। ମୋ ପୂର୍ବ ପୁରୁଷଙ୍କ ହିତେ ଶ୍ରାଦ୍ଧ କରିଲି ଶାସ୍ତ୍ର ମତେ, ଶାସ୍ତ୍ରର ଆଦେଶ ଘେନିଣ ଗୟାରେ କଲି ପିଣ୍ଡ ଦାନ। ତଥାପି ମୋର ପିତୃଗଣ ମୁକ୍ତ ନୋହିଲେ କି କାରଣ? ଶାସ୍ତ୍ର ସାକ୍ଷାତ ଭଗବାନ, ଅନ୍ୟଥା ହୋଇଲ କେଶନ। ଏମନ୍ତ ଭାବେ ଦ୍ୱିଜବର ଆକୁଳ ଚିନ୍ତିତ ଅନ୍ତର। ଏମନ୍ତ ସମୟରେ ପୁଣ ଶୁଭଇ ଆକାଶ ବଚନ। ହେ ବିପ୍ର, ଶାସ୍ତ୍ରର ସିଦ୍ଧାନ୍ତ କେବେ ହେ ନୁହେଁ ବିପରୀତ। ଗୟା କ୍ଷେତ୍ରରେ ଶ୍ରାଦ୍ଧ କଲେ ପିତୃଏ ନିସ୍ତରନ୍ତି ଭଲେ, ଦୁର୍ଗତି ବିନାଶ ହୁଅଇ ମିଳନ୍ତି ବ୍ରହ୍ମଧାମେ ଯାଇ। ତୁମ୍ଭ ପୂର୍ବଜ ଯେତେ ଛନ୍ତି ଉତ୍କଟ ପାପ କରିଛନ୍ତି, ପ୍ରଭୁଙ୍କୁ ଅବଜ୍ଞା କରିଣ ନିଗମ ଦ୍ରୋହୀ ହେଲେ ପୁଣ। ବେଦ ବିରୁଦ୍ଧ କର୍ମ କଲେ କି ହେବ ପିଣ୍ଡ ଦାନ ଦେଲେ? ବେଦ ବିରୁଦ୍ଧ କର୍ମ କଲେ କି ହେବ ପିଣ୍ଡ ଦାନ ଦେଲେ? ବେଦ ବିରୁଦ୍ଧ କର୍ମ କଲେ କି ହେବ ପିଣ୍ଡ ଦାନ ଦେଲେ? ପୂର୍ବଜମାନଙ୍କ ଉଦ୍ଧାର ଚିନ୍ତା କରିଛ ବିପ୍ରବର, ତୁମ୍ଭର ଅଛି ବ୍ରହ୍ମଜ୍ଞାନ ତହିଁର ଗୂଢ଼ ତତ୍ତ୍ୱ ଶୁଣ। ଅବିଦ୍ୟା ବିନାଶ ହୋଇବ, ପାଷାଣ୍ଡ କେନେ ମୁକ୍ତ ହେବ? ଏଇ ଉଭୟ କ୍ରିୟା ଜାଣ ସର୍ବଦା ଅଟଇ ସମାନ। ଆତ୍ମସାକ୍ଷାତ ବିନା କେହି ପତି ମୁକତି ନ ଲଭଇ, ଅଥବା ଶ୍ରୀକ୍ଷେତ୍ରରେ ପୁଣ ମହାମାଘରେ ପିଣ୍ଡଦାନ ମୁକ୍ତିର କାରଣ ଅଟଇ, ଅନ୍ୟଥା ପରିତ୍ରାଣ ନାହିଁ। ହେ ବିପ୍ର, ବିଳମ୍ବ ନ କରି ନୀଳାଚଳକୁ ଯାଅ ଚଳି, ମହାଭାଗରେ ପିଣ୍ଡଦାନ କରିବ ହୋଇତ ସମନ। ତୁମର ପୂର୍ବ ପିତୃଗଣ ସଦ୍ଗତି ଲଭିତେ ତକ୍ଷଣ। ଶ୍ରୀ ଜଗନ୍ନାଥଙ୍କ ଚରିତ ଅପୂର୍ବ ରସମୟ ଗୀତ, ଅମୃତ ନିନ୍ଦେ ସ୍ୱାଦୁପଣେ ପିବ ସୁଜନେ ଅନୁକ୍ଷଣେ। ବ୍ୟାସ ଶୁକାଦି ମୁନିଗଣ ନିତ୍ୟ କରନ୍ତି ଆସ୍ୱାଦନ, ବ୍ରହ୍ମା ଶଙ୍କର ଆଦି ଦେବେ ଯାହା ଚିନ୍ତନ୍ତି ଭକ୍ତି ଭାବେ। ସୁଜନ ହିତେ ମନେ ଶୁଣି ଭଣିଲେ ବ୍ୟାସ ମହାମୁନି, ସୁଜନେ ହିତେ ମନେ ଗୁଣି ଭଣିଲେ ବ୍ୟାସ ମହାମୁନି। ଇତି ଶ୍ରୀସ୍କନ୍ଦେ ପାଷାଣ୍ଡ କୁଳ ଜାତସ୍ୟ କସ୍ୟଚିତ୍ ବିଷ୍ଣୁ ଭକ୍ତସ୍ୟ ଉପାଖ୍ୟାନ ବର୍ଣ୍ଣନଂ ନାମ ପଞ୍ଚୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 55ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ, 56ତମ ଅଧ୍ୟାୟ ପର୍ଯ୍ୟନ୍ତ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।